ଆଜି ଜୟନାରାୟଣ ମିଶ୍ର ଏକ ଅବାଞ୍ଛିତ ବିବୃତ୍ତି ସବୁଦିନ ଭଳି ଦେଇଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ପ୍ରଚଣ୍ଡ ମୁଣ୍ଡଦୋଷ ଅଛି। ମୁଣ୍ଡଦୋଷ ଅଛି ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଜଣାପଡ଼ୁଛି ତାଙ୍କର ମୁଣ୍ଡଦୋଷ ଯୋଗୁଁ ସ୍ମୃତିଶକ୍ତି ମଧ୍ୟ କ୍ଷୟ ପାଇବାରେ ଲାଗିଛି। ସ୍ମୃତିଶକ୍ତି ଏତେ କ୍ଷୟ ହେଇଯାଉଛି ଯେ ଗତକାଲି କ'ଣ ଘଟିଛି, ଗତକାଲି କ'ଣ ହେଇଛି, ଆଜି ତାକୁ ସେ ମଧ୍ୟ ଭୁଲି ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଣିଥିବା ମୋସନ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସେ ସମସ୍ତ କଥାକୁ ଭୁଲି ଯାଉଛନ୍ତି ଏବଂ ସବୁଦିନ ସେ ଏକା କଥାକୁ ଉଠାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେତେ ସବୁ ଭଲ କଥା, ସମସ୍ୟା କଥା ବା ଓଡ଼ିଶାର ପ୍ରଗତିର କଥା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ବିଧାନସଭାର ଆଲୋଚନାକୁ ସେମାନେ କରେଇ ଦେଉନାହାନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି ଏବଂ ସେ ସମୟ ନଷ୍ଟ କରି ଅଯଥାରେ ବିଭ୍ରାନ୍ତି କରୁଛନ୍ତି ଜନସାଧାରଣଙ୍କୁ। ଓଡ଼ିଶାର ବିଧାନସଭା ଯେଉଁଥିପାଇଁ ଉଦ୍ଦିଷ୍ଟ ତାକୁ ସେ କରେଇ ଦେଉନାହାନ୍ତି। ତେଣୁ ଏ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳିତ ହୋଇ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ଏ ଯେଉଁ ବଜେଟ୍ ଆସିଛି ଏ ବର୍ଷ, ଓଡ଼ିଶା ସରକାର ଯେଉଁ ବଜେଟ୍ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏକ ଯୁଗାନ୍ତକାରୀ ବଜେଟ୍, ଯେଉଁଥିରେ ଓଡ଼ିଶାର ସମସ୍ତ ବର୍ଗମାନଙ୍କ ପାଇଁ, ଓଡ଼ିଶାର ପ୍ରଭୂତ ଉନ୍ନତି ଓ ବିକାଶ ଓ ପ୍ରଗତି ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କରେ ଆଲୋଚନା ନାହିଁ, ଓଡ଼ିଶା ପାଇଁ ଆଲୋଚନା ନାହିଁ, କେବଳ ଆଲୋଚନା ଗୋଟିଏ କ୍ଷେତ୍ରରେ ସୀମିତ ଏବଂ ସେଇ ଉଦ୍ଭ୍ରାନ୍ତ ହେଇ ମୁଣ୍ଡଦୋଷ ଥାଇ ଏବଂ ଶେଷରେ ସ୍ମୃତିଶକ୍ତି ହରେଇ ବସି ପ୍ରଗଳ୍ଭ ଭଳି ଗପିବା ଏବଂ ବିଧାନସଭା ଚଳେଇ ନ ଦେବା, ଏଇଟା ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଆକୁ ଛି ଛି କରୁଛନ୍ତି। ତେଣୁ ସେ ଯେଉଁ ବିବୃତ୍ତି ରଖିଛନ୍ତି ତାହା ନିନ୍ଦନୀୟ, ତାକୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ।
ସାର୍, କୋଉ ବିବୃତ୍ତିଟାକୁ ଆପଣ ନିନ୍ଦା କରୁଛନ୍ତି? ସେ କାହିଁକିନା ଆଜି ରାଉରକେଲା ଗସ୍ତ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନେ ମୋଟାମୋଟି ଆପଣ କୋଉ କଥାଟା ଆପଣ
ଦେଖନ୍ତୁ, ମୁଁ ମୋର କଥାରେ ସ୍ପଷ୍ଟ କହିସାରିଛି ଯେ ଯେଉଁ ଇସ୍ୟୁ ସମ୍ପର୍କରେ ଆଲୋଚନା କରାଯାଉଛି ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦେଇସାରିଛନ୍ତି, ବିଧାନସଭାରେ ତଥ୍ୟ ଉପସ୍ଥାପ ବିଧାନସଭାରେ କହିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଭଲ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେତେବେଳେ ଅବାଞ୍ଛିତ କଥା କହୁଛନ୍ତି, ବିଧାନସଭା ଚଳେଇ ଦେଉନାହାନ୍ତି, ଓଡ଼ିଶାର ବଜେଟ୍ ଭଲ ହେଇଛି ସେ ସମ୍ପର୍କରେ ଆଲୋଚନା କରୁନାହାନ୍ତି। ଯଦି ସେଥିରେ ଆଉ କିଛି ମିଶାଇବାର ଅଛି, କିଛି କହିବାର ଅଛି କୁହନ୍ତୁ। ଜନସାଧାରଣଙ୍କର ଯଦି କିଛି ଦାବି ଅଛି, ସମସ୍ୟା ଅଛି, ତାକୁ ଉଠେଇବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଧାନସଭା, ତାକୁ ବ୍ୟବହାର କରନ୍ତୁ। ବିଧାନସଭାକୁ ଉଚ୍ଛୃଙ୍ଖଳିତ ମନୋଭାବ ନେଇ ଯେଉଁଭଳି ବନ୍ଦ କରାଯାଉଛି ତାହା ମଧ୍ୟ ନିନ୍ଦନୀୟ।
ଦେଖନ୍ତୁ, ବିଗତରେ ବିଧାନସଭାକୁ ବହୁବାର ମୁଲତବୀ କରାଯାଉଛି। ବିଶେଷ କରି ବିରୋଧୀ ଦଳ ପ୍ରଶ୍ନ ଉଠାଉଛି, ତାକୁ ସରକାରୀ ଦଳ ତାକୁ ବନ୍ଦ କରି ତାକୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଦେଉଛି। ସେ ମଧ୍ୟ
ଆପଣ ଗୋଟେ କଥା ଦେଖନ୍ତୁ, ଯାହା ସିଏ ଆଣିଛନ୍ତି ମୋସନ ହଉ ବା ଆଡଜର୍ନମେଣ୍ଟ ମୋସନ ହଉ, ସରକାର ସବୁବେଳେ ତାକୁ ସମ୍ମୁଖୀନ ଅଛନ୍ତି, ଉତ୍ତର ରଖୁଛନ୍ତି। ଉତ୍ତର ରଖିବାକୁ ଯେତେବେଳେ ପ୍ରସ୍ତୁତ ଅଛି ସରକାର, ସେମାନେ କାହିଁକି କରେଇ ଦେଉନାହାନ୍ତି? ତେଣୁ ଏଇଟା ଓଡ଼ିଶା ଲୋକ ତ ଦେଖୁଛନ୍ତି।
ସେମାନେ ଯେତେବେଳେ ପ୍ରଶ୍ନ ପ୍ରଶ୍ନ ଯେତେବେଳେ ଅଧିକ ପ୍ରଶ୍ନ ରହୁଛି ବା ବିଶେଷ କରି ସରକାର ଯୋଉଟା କରିଚାଲିଛି ତାପରେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଆପଣ ତାକୁ ବିରୋଧୀ ଦଳ ତାକୁ ସବୁଦିନ ପାଇଁ ବନ୍ଦ କାହିଁ କରିଦେଉଛନ୍ତି ବିଧାନସଭା?
ଛି ଛି କରୁଛନ୍ତି। ବିରୋଧୀ ଦଳ ବିଲକୁଲ ସହଯୋଗ କରୁନାହାନ୍ତି। ଅବାଞ୍ଛିତ, କପୋଳକଳ୍ପିତ ମନଗଢ଼ା କାହାଣୀ କହିବା ଏବଂ ଯେତେବେଳେ ଦେଖୁଛନ୍ତି ଯେ ସରକାର ଭଲରେ ସବୁ କଥା ଚଳାଉଛନ୍ତି, ବଜେଟ୍ ଭଲ ହେଇଛି, ବିଭିନ୍ନ ବିଭାଗର ବ୍ୟାପକ ବନ୍ଦୋବସ୍ତ କରାହେଇଛି, ଅର୍ଥ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ବହୁତ କାମ କରୁଛନ୍ତି, ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ ବହୁତ ଉଦ୍ୟମ କରୁଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଭିନ୍ନ ପନ୍ଥା ଅବଲମ୍ବନ କରିବୁ, ଲୋକଲୋଚନକୁ ଲୋକମାନଙ୍କୁ ବିଭ୍ରାନ୍ତି କରିବୁ, ଲୋକଲୋଚନକୁ କେମିତି ଭଲ କଥା ନ ଆସୁ ସେଇଥିପାଇଁ ଯେତେ ପ୍ରକାର ଅନ୍ୟାନ୍ୟ କଥା କରାଯାଇପାରେ କରିବୁ। ଏଇଟା ହେଉଛି ସେମାନଙ୍କ କାମ।